ବାଲେଶ୍ୱର ଏରିଆରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ନବୀନ ବାବୁ, ପାଣ୍ଡିଆନ, ମୋର ଆପଣଙ୍କୁ ଅନୁରୋଧ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ, ଶୀତ, କାକର, ବର୍ଷା, ଘର ପୋଡ଼ି, ବଢ଼ି, ବନ୍ୟା, ଆକ୍ସିଡେଣ୍ଟ ସବୁକୁ ମିଟ୍ କରି ରିପୋର୍ଟିଂ କରୁଛନ୍ତି, ସାମ୍ବାଦିକମାନଙ୍କୁ ଯଦି ବାଟରେ ଘାଟରେ ଅତ୍ୟାଚାର ହେବ, ଖଣ୍ଡରେ ହଣା ହେବ, ଜେଲକୁ ପଠାଯିବ, ଅତ୍ୟାଚାରିତ ସେମାନେ ହେବେ। ଆପଣ ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର ସେକ୍ରେଟେରିଏଟ୍ରେ ସାମ୍ବାଦିକମାନେ ରିପୋର୍ଟିଂ କରିବା ପାଇଁ, କାହିଁ ବନ୍ଦ ହେଇଛି? କ'ଣ ପାଇଁ ବନ୍ଦ ହେଇଛି? ସଭା ସେକ୍ରେଟେରିଏଟ୍ ଯାଉଛନ୍ତି, ସାମ୍ବାଦିକ ଯାଇପାରିବେନି? ତାଙ୍କ ପାଇଁ କାହିଁ ଏତେ କଟକଣା? ବିଧାନସଭା କାହିଁ ସାମ୍ବାଦିକମାନେ ଯିବେନି? ଲିମିଟେଡ଼ ସାମ୍ବାଦିକ ଯିବେ, କ'ଣ ପାଇଁ? ତାଙ୍କ ଇଜ୍ଜତ ଯାଉନି? ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବନି? ସେ ଯାହା ହଉ, ଡିସିପିଙ୍କ ସହିତ ମୁଁ କଥା ହେଇଛି, ଜଣେ ଷ୍ଟ୍ରଙ୍ଗ ଅଫିସର ସେ। ସେ କହିଲେ ମୁଁ ତୁରନ୍ତ ଆରେଷ୍ଟ କରିକିରି ଜେଲକୁ ପଠାଉଛି। ପଠେଇଲି ନା ନାଇଁ ମୁଁ ଜାଣେ ନା, କାଲିକ ଫୋନ୍ରେ କଥା ହେଇଛି ଏଇଠୁ ଗଲା ପରେ। ସେ ଯାହା ହଉ, ଧରିଲେଣି, ପଠାନ୍ତୁ ଜେଲକୁ, ସେମାନେ ପନିସମେଣ୍ଟ ପାଆନ୍ତୁ, ଦଣ୍ଡ ପାଆନ୍ତୁ, ଭୟ ରହୁ। ଯେ ପାଇବ ସାମ୍ବାଦିକ ଆଟାକ୍ କରିବ, ଯେଉଁଠି ପାଇବ ସାମ୍ବାଦିକକୁ ଯେଥାକି ଅତ୍ୟାଚାର କରିବେ, ଯେଉଁଠି ପାଇବେ ଜେଲକୁ ପଠାଇବେ। ଏ ସିଷ୍ଟମ ବନ୍ଦ କର। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, କି ସ୍ତମ୍ଭ ହେ? ହଁ, ଶସ୍ତା ସ୍ତମ୍ଭ। ନାଇଁ, ସେ କରିଦେବେ। ମୁଁ କାଲି ଫୋନ୍ରେ କଥାବାର୍ତ୍ତା ହେଇଛି, ଇମିଡ଼ିଏଟ୍ ଆକ୍ସନ୍ ନେଇ ବ୍ୟବସ୍ଥା କରିବେ।